ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ପ୍ରତିବର୍ଷ ନଭେମ୍ବର 14 ତାରିଖ ଦିନ ପାଳନ କରାଯାଏ। ଏହି ଦିନଟିକୁ ବିଶେଷ କରି ଶିଶୁ ଦିବସ ରୂପେ ପାଳନ କରାଯାଏ। କାରଣ ନେହେରୁ ଛୋଟ ଛୁଆଙ୍କୁ ବହୁତ ଭଲ ପାଆନ୍ତି ଏବଂ ସବୁ ପିଲା ତାଙ୍କୁ ଚାଚା ନେହେରୁ ମଧ୍ୟ କହି ଡାକନ୍ତି। ଶିଶୁ ଦିବସ ପିଲାମାନଙ୍କୁ ନେଇ ସମର୍ପିତ ଭାରତର ରାଷ୍ଟ୍ରୀୟ ପର୍ବ ଅଟେ। ଆମ ଦେଶର ସ୍ୱାଧୀନତା ପଛରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ସବୁଠୁ ବଡ଼ ଯୋଗଦାନ ଅଛି। ଦେଶର ପ୍ରଧାନମନ୍ତ୍ରୀ ହିସାବରେ ସେ ଦେଶକୁ ଉଚିତ ମାର୍ଗଦର୍ଶନ କରେଇଥିଲେ। 1925 ମସିହାରେ ପ୍ରଥମେ ଶିଶୁ ଦିବସ ପାଳନ ଆରମ୍ଭ ହୋଇଥିଲା, ଯେତେବେଳେ ପିଲାମାନଙ୍କ କଲ୍ୟାଣ ଉପରେ ବିଶ୍ୱ କଂଗ୍ରେସରେ ପ୍ରଥମ ଶିଶୁ ଦିବସ ପାଳନ କରିବାର ସର୍ବପ୍ରଥମ ଘୋଷଣା କରିଥିଲେ। 1954 ମସିହା ପରଠାରୁ ସମଗ୍ର ଭାରତରେ ଏହାକୁ ମାନ୍ୟତା ମିଳିଲା ପରେ ଏହାକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଏହି ଦିନଟି ଛୋଟ ପିଲାଙ୍କର ପାଇଁ ବହୁତ ଆନନ୍ଦ ଉଲ୍ଲାସର ଦିନ। ଏହି ଦିନ ସ୍କୁଲର ସବୁ ପିଲାମାନେ ବହୁତ ଖୁସି ଥାନ୍ତି। ସେମାନେ ସକାଳୁ ଗାଧୋଇ ସଜବାଜ ହୋଇ ବିଦ୍ୟାଳୟ ଯାଇଥାନ୍ତି। ଏହି ଦିନ ବିଶେଷ କାର୍ଯ୍ୟକ୍ରମ ସବୁ ପାଳନ କରାଯାଏ ଜବାହରଲାଲ ନେହେରୁଙ୍କୁ ସ୍ମରଣ କରି। ଏଥିରେ ପିଲାମାନେ ଭାଗ ମଧ୍ୟ ନିଅନ୍ତି, ନାଚ, ଗୀତ, ନାଟକ ଆଦି ପ୍ରସ୍ତୁତ ମଧ୍ୟ କରନ୍ତି। ପିଲାମାନେ ଦେଶର ଭବିଷ୍ୟ, ସେଥିପାଇଁ ଆମ ସମସ୍ତଙ୍କୁ ପିଲାମାନଙ୍କ ଶିକ୍ଷା ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଯେଉଁମାନେ ଛୋଟ ଛୁଆଙ୍କୁ କାମ କରାଉଛନ୍ତି, ଏମାନଙ୍କ ଉପରେ କଠୋର ପଦକ୍ଷେପ ନେଇ ସେହି ଶିଶୁମାନଙ୍କୁ ତାଙ୍କର ସଠିକ୍ ଜାଗାରେ ପହଞ୍ଚାଇବାର ଦାୟିତ୍ୱ ଆପଣମାନଙ୍କର। ଏହି ଶିଶୁ ଦିବସ ଦିନ କେନ୍ଦ୍ର ତଥା ରାଜ୍ୟ ସରକାର ପିଲାମାନଙ୍କ ଭବିଷ୍ୟତ ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଘୋଷଣା କରିଛନ୍ତି। ତେବେ ଫ୍ରେଣ୍ଡସ୍, ଲିଟିଲ୍ ଷ୍ଟାର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।